ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ 1 କିଲୋ 440 ଗ୍ରାମ ସୁନା ଜବତ। ରହିଛି 24,25,000 ଟଙ୍କାର ହୀରାହାର। ବାଜ୍ୟାପ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲିଠୁ ଚାଲିଥିଲା ରେଡ୍। ମନୀଷ ଅନୁରାଗ ହତ୍ୟା ମାମଲାରେ ସତ ଉଗାଳିବେ ସାଙ୍ଗ। ଆଜିଠୁ 4 ଦିନିଆ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ। ମୃତ୍ୟୁ ପୂର୍ବ ଘଟଣାର ସିନ୍ ରିକ୍ରିଏସନ ସହ ଅନେକ ପ୍ରଶ୍ନର ଉତ୍ତର ଖୋଜିବ ପୁଲିସ। କେରଳରେ ପ୍ରକୃତିର ତାଣ୍ଡବ। ଅବିଶ୍ରାନ୍ତ ବର୍ଷା ସହ ଭୂସ୍ଖଳନରେ ହାହାକାର ସ୍ଥିତି। ଭୁଶୁଡ଼ିଲା କୋଠା। ଏପଟେ ରାଜ୍ୟରେ ଆହୁରି 2 ଦିନ ବର୍ଷା, ବିପଦ ସଂକେତ ଉପରେ ଜଳକା। ଲଖିମପୁର ଖେରି ମାମଲାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି। ଦେଶବ୍ୟାପୀ ସଂଯୁକ୍ତ କିଷାନ ମୋର୍ଚ୍ଚାର ରେଳରୋକ ଆନ୍ଦୋଳନ। ନର୍ଦର୍ନ ରେଲୱେର 30ଟି ସ୍ଥାନରେ ରେଳ ଚଳାଚଳ ବ୍ୟାହତ। 8ଟି ରୁଟ୍ରେ ବଦଳିଲା ଟ୍ରେନ୍ର ଗତିପଥ। ଏବଂ 230 ଦିନରେ ଦେଶରେ ସର୍ବନିମ୍ନ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 13,596 ନୂଆ ସଂକ୍ରମିତ। ରାଜ୍ୟରେ 340 ନୂଆ କେସ୍। ଖୋର୍ଦ୍ଧାରେ ମୋଟ ଆକ୍ରାନ୍ତଙ୍କ 43.82%।